ମୁଁ ସେଲିନା ମାନସି। କୋର୍ଟରୁ ନୋଟିସଟା ପାଇସାରିଲା ପରେ ବିଚରା ସ୍ୱାମୀକୁ ଡବଲ ଝଟକା ଲାଗିଥିବ। ମିଷ୍ଟର ବାସ୍ତବ ସମର, ତମର ମନେ ରଖିବା ଦରକାର, ମୋ ନାଁ ସେଲିନା ମାନସି। ତମ ଇଚ୍ଛାର ଦାସୀ ନୁହେଁ ଯେ ତମ ଘରର ଚାରିକାନ୍ଥ ଭିତରେ ମତେ ବନ୍ଦିନୀ କରି ରଖିବ। ଆରେ, ତମର ଏତେ ସାହସ, ତମେ ମୋ ବାବାଙ୍କୁ ଧମକ ଦେବ, ମୋ ଉପରକୁ ହାତ ଉଠେଇବ? ତମ ଭଳି ଗୋଟେ ଛୋଟ ଲୋକକୁ ମ୍ୟାରେଜ କରିବାଟା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଇଡିଏଟ୍ କୋଉଠିକା! ହଟ୍!
ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ।
ଆରେ ସୁମନ, ତୁମେ ଏତେ ଜଲ୍ଦି ଚାଲି ଆସିଲ?
ଏବେ ତ ମ୍ୟାଡ଼ାମ 10ଟା ବାଜିଲାଣି।
10। Oh, so sorry, you are perfect. ଆଚ୍ଛା ସୁମନ, ଚା କଫି ଏନିଥିଙ୍ଗ?
ନୋ thanks ma'am. A document check କରିବେ?
ଆରେ ନୋ, ଡକ୍ୟୁମେଣ୍ଟ ଚେକ୍ କରିବା କିଛି ଦରକାର ନାହିଁ। ବାବା ଆଉ ମୁଁ ତମ ବିଷୟରେ ଡିସ୍କସନ୍ କରିସାରିଛୁ। ସେଲିନା ଚିତାଲା ଗ୍ରୁପ ଅଫ କମ୍ପାନୀର ତମେ ଜଣେ ମେମ୍ବର ହେଇସାରିଛ। Ask you any questions?
Sure ma'am, ପଚାରନ୍ତୁ।
ତୁମ ବାୟୋଡାଟା ଦେଖି ସାରିଲା ପରେ ତୁମ ପାଠ ବିଷୟରେ ପଚାରିବାଟାକୁ ମୁଁ ବିଲକୁଲ ଜରୁରୀ ମନେ କରୁନି, କେବଳ ଆଉଟ୍ ନଲେଜ। ଆଚ୍ଛା ସୁମନ, ତମେ କହିପାରିବ ସମ୍ପର୍କର ମାନେ କ'ଣ?
ସମ୍ପର୍କ? ସମ୍ପର୍କ ଗୋଟିଏ ଅଜବ ଶବ୍ଦ। ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏନି ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏନି।
ସବୁଠାରୁ ବେଶୀ ସେଲଫିଶ କିଏ?
ଆଖି। ନିଜର ହେଇ ବି କାନ୍ଦେ।
ପ୍ରେମର ମାନେ କ'ଣ?
ତ୍ୟାଗ।
ତମେ କାହାକୁ ପ୍ରେମ କରିଛ?
Yes, of course.
କାହାକୁ?
ମୋ ଭାଇକୁ, ଯିଏ ମୋ ପାଇଁ ସବୁ କିଛି ତ୍ୟାଗ କରିଦେଇଛି। ନିଜ ଅର୍ଥ, ସ୍ୱାର୍ଥ, ବୟସ ସବୁ କିଛି ସେ ମୋ ପାଇଁ ତ୍ୟାଗ କରିଦେଇଛି।
Wow, fantastic questions. ଆଚ୍ଛା ସୁମନ, ମୋର ଆଉ ତୁମକୁ ଗୋଟିଏ ପ୍ରଶ୍ନ, ଆଉ ମୁଁ ଚାହେଁ ସେ ପ୍ରଶ୍ନର ଉତ୍ତରଟା ତୁମେ କେବଳ ଗୋଟିଏ ଅକ୍ଷରରେ ଦବ।
ଚେଷ୍ଟା କରିବି ମ୍ୟାଡ଼ାମ, ପଚାରନ୍ତୁ।
ତମେ ମତେ ବିବାହ କରିବ?
ନା।
ତମେ କଣ ଚାହୁଁନା ଗୋଟେ କୋଟିପତିର ଝିଅକୁ ବିବାହ କରିବା ପାଇଁ?
ନା।
ତମେ କଣ ଚାହୁଁନା ଗୋଟେ ପ୍ରତିଷ୍ଠିତ ପରିବାର ବଡ଼ ଜ୍ୱାଇଁ ହବା ପାଇଁ?
ନା।
ତମର କଣ ହାଇ ଆମ୍ବିସନ ନାହିଁ?
ନା, ନା, ନା।
ବଟ୍ ତମେ ମତେ ମ୍ୟାରେଜ କରିବ?
ଏ ନିଷ୍ପତ୍ତିଟା ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ମ୍ୟାରେଜ କରିବି, କାହାକୁ ନ କରିବି, ଏ କଥାଟା ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି ମ୍ୟାଡ଼ାମ।
ତମକୁ ଚିନ୍ତା କରିବାକୁ ପଡିବ, କାହିଁକି ନା
ଏଇଟା କୋଉ ଧରଣର କୋଶ୍ଚିନ୍ ନୁହେଁ ଯେ ମୁଁ ଗୋଟେ ଅକ୍ଷରର ଆନ୍ସର ଦେଇଦେବି। ଆଉ ୟାର ଆନ୍ସର ଦେବା ପାଇଁ ମତେ ହଜାର ଥର ଚିନ୍ତା କରିବାକୁ ପଡିବ।
ଏ ଆନ୍ସର ଉପରେ ତମ ଚାକିରିଟା ନିର୍ଭର କରେ।
ଏ ଦରକାର ନାହିଁ ମୋର ଚାକିରି। ସାମାନ୍ୟ ଗୋଟେ ଚାକିରି ପାଇଁ ମୁଁ କାହା ପାଖରେ ବନ୍ଧା ପଡିପାରିବିନି। ତମ ଭାଇ କିନ୍ତୁ।